ନିହାତି ଭାବରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ କବ୍ଜାରେ online betting chit fund racket ଗୋଟେ ସାମ୍ନାକୁ ଆସିଛି ଏବଂ ଏଇ ର୍ୟାକେଟ୍ ରେ ପାଖାପାଖି 1000 କୋଟିର ଠକେଇ ବୋଲି ଏଟା ଧୀରେ ଧୀରେ ଆକଳନ କରାଯାଉଛି ଏବଂ ଏଥିରେ ଯୁବକମାନଙ୍କୁ ବିଶେଷ କରି ଟାର୍ଗେଟ କରାଯାଉଛି। ଏଇଟା ଗୋଟେ ଅନଲାଇନ୍ ବେଟିଂ, ଯେଉଁଥିରେ ମାନେ ଇନଭେଷ୍ଟ କରିକି ଅଧିକ ଲାଭ ହେବାର ସ୍ୱପ୍ନ ଦେଖାଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଲୁଟ୍ କରି ସେମାନେ ଉଭାନ ହେଇଯାଆନ୍ତି। ଏଟା ଚାଇନାରୁ ରେଜିଷ୍ଟ୍ରେସନ ହେଇଛି, ଦୁବାଇରୁ ହେଉଥିଲା ଅପରେସନ ଏବଂ ଓଡ଼ିଶାରେ ମଧ୍ୟ ତାର ଅନେକ ଏଜେଣ୍ଟ ଅଛନ୍ତି ଏବଂ ଏମାନେ ଏଇ ଏଜେଣ୍ଟ ମାନେ ଛୋଟ ଛୋଟ ସବୁ ଅର୍ଗାନାଇଜେସନ କରିକି କମିଶନ ମଧ୍ୟ ପାଉଥିଲେ। ଏବଂ ଏଇଟା ହେଉଛି 18football.com, ଏଭଳି ଏକ ଗେମ୍ ମାଧ୍ୟମରେ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଉଥିଲା ଏବଂ ଟଙ୍କା ଇନଭେଷ୍ଟ କରିକି ତାଙ୍କୁ ମାନେ ଯେଉଁମାନେ ଇନଭେଷ୍ଟର ମାନଙ୍କୁ କୁହାଯାଉଥିଲା କି ସେମାନେ କେମିତି ବେନିଫିଟ୍ ପାଇବେ ଏବଂ ଅଧିକ ଟଙ୍କାର ଲୋଭ ଦେଖାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଠକେଇ କରାଯାଇଛି। ଆମ ସହିତ ଅଛନ୍ତି ଜଣେ ଇନଭେଷ୍ଟର, ଯିଏକି ଠକେଇର ଶିକାର ହେଇଛନ୍ତି। ସେ ଜଣେ ନୁହେଁ, ତାଙ୍କ ପୁରା ପରିବାର ଠକେଇର ଶିକାର ହେଇଛନ୍ତି ଏବଂ କେମିତି ସେ 9 ଲକ୍ଷ ଠକେଇର ଶିକାର ହେଲେ ସେ କହିବେ। ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଲା? ଆପଣ କେମିତି ଏ ଅନଲାଇନ୍ ବେଟିଂ ରେ ଆଗ ବିଷୟରେ ଜାଣିଲେ କେମିତି ଏବଂ ଆପଣ କେମିତି ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ କେମିତି ଆଗେଇଲେ, କେମିତି ପ୍ରୋସିଜିଓର କ'ଣ?
ପ୍ରଥମେ 4-5 ଜଣ ଆମ ଲୋକାଲ ଏରିଆ ଗାଁରେ ଇନଭେଷ୍ଟ କରିକି ବେନିଫିଟ୍ ପାଇଛନ୍ତି। ସେମାନେ ଯେଉଁ ବେନିଫିଟ୍ ପାଇଛନ୍ତି, ସେ ବେନିଫିଟ୍ ପଇସାରେ କମ୍ପାନୀର ନିର୍ଦ୍ଦେଶ କ୍ରମେ ସେମାନେ ଗାଁ ଗାଁ ବୁଲି ଲୋକାଲ ଗାଁରେ ସୋସିଆଲ ୱାର୍କ କରିଛନ୍ତି, ଚ୍ୟାରିଟି କରିଛନ୍ତି, ଅନ୍ୟମାନଙ୍କୁ ହେଲ୍ପ କରି ଏ ଟାଇପ୍ର କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସେମାନେ 18football.comର ଆଡ଼ଭର୍ଟାଇଜମେଣ୍ଟ ବି କରୁଥିଲେ। ଲୋକମାନେ ଏଇମିତିକା ଏଇ ପ୍ରସଙ୍ଗରୁ ଜାଣିବାକୁ ପାରିଲେ ଯେ ଏମିତି ଗୋଟେ ସଂସ୍ଥା ଅଛି, ଏମିତି ଏମିତି ଇନଭେଷ୍ଟ କଲେ ବେନିଫିଟ୍ ମିଳୁଛି। ସେଥିପାଇଁ ଲୋକ ସମସ୍ତେ ଲୋଭରେ ଆସିକି କିଛି ଏକ୍ସଟ୍ରା ଇନକମ୍ ପାଇବା ଆଶାରେ ଏଥିରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଥିଲେ।
ଆପଣଙ୍କୁ ପ୍ରଥମରୁ ଟିକେ ବି ଲାଗିଲାନି କି ଏଇ ସଂସ୍ଥା ଘରେ ବସିକି କେମିତି ଏତେ ପ୍ରଫିଟ୍ ଦେଇଦେବ, ଡେଲି ଇନଭେଷ୍ଟମେଣ୍ଟର 3% ଆପଣଙ୍କୁ ଦେଇଦେବ, ବୋନସ୍ ଦେବ, ବିଭିନ୍ନ ପ୍ରକାର କମିଶନ ଦେବ, ଏଇଟା ଗୋଟେ ସନ୍ଦେହ ଆସିଲାନି ପ୍ରଥମରୁ?
ସନ୍ଦେହ ତ ଆମକୁ ଆସିଥିଲା, କିନ୍ତୁ ସେମାନେ ଯାହା ଆମକୁ ଆନ୍ସର ଦେଉଥିଲେ, ସେ ଆନ୍ସର କାହିଁ ନା କାହିଁ ଆମେ କନଭିନ୍ସ ହେଇଯାଉଥିଲୁ।
କ'ଣ ପ୍ରୋସିଜିଓର କେମିତି, ଆପଣ ଏଣ୍ଟ୍ରି କେମିତି କଲେ ପ୍ରୋସିଜିଓର?
ସେ ଡାଉଟ୍ ଏଣ୍ଟ୍ରି ଆମର ଯେଉଁମାନେ ବି ଉପର ଲେଭେଲରେ ଆମର ଥିଲେ, ସେମାନେ ଆମକୁ ଜଣାଉଥିଲେ ଏମିତି ଏମିତି ଗୋଟେ ସଂସ୍ଥା ଅଛି, ତମେ ଜଏନ୍ କର, ଇନଭେଷ୍ଟ କର, ଭଲ ରିଟର୍ନ ପାଇବ। ସେ ଆମକୁ ଗୋଟେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଥ୍ରୋରେ ଗୋଟେ ଲିଙ୍କ୍ ପଠାଉଥିଲେ। ସେ ଲିଙ୍କ୍ କ୍ଲିକ୍ କରି ଗୋଟେ ୱେବସାଇଟ୍ ଓପନ୍ ହେଉଥିଲା। ଆମେ ସାଇନ୍ ଅପ୍ କରିଥିଲୁ, ୟୁଜର ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଉଥିଲା। ତାପରେ ତାର ୱେବସାଇଟ୍ରୁ ଆପ୍ଲିକେସନକୁ ଡାଉନଲୋଡ଼ କରି ଇନଷ୍ଟଲ୍ କରାହେଉଥିଲା। ଇନଷ୍ଟଲ୍ କଲା ପରେ ସେଥିରେ ଆମେ ସେ ୟୁଜର ଆଇଡି ପାସୱାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରୁଥିଲୁ। ଲଗ୍ଇନ୍ କଲା ପରେ ଡିପୋଜିଟ୍ର ଅପସନ୍ ଆସିକି ତାପରେ ଫର୍ଦର କାମ ସବୁ ହେଉଥିଲା।
ଟଙ୍କାଟା କେମିତି ପାଉଥିଲେ? କେତେ ଟଙ୍କା ଆପଣ ଲସ୍ର ଶିକାର ହେଇଛନ୍ତି ଏମିତି ଇନଭେଷ୍ଟ କରି କହିପାରିବେ?
ମୋର ନିଜର ଲକ୍ଷ ଟଙ୍କା ଲସ୍ ହେଇଛି। ଆମ ପରିବାର ଭିତରେ 8ରୁ 9 ଲକ୍ଷ ପର୍ଯ୍ୟନ୍ତ ଲସ୍ ହେଇଛି।
କେମିତି ଏତେ ଟଙ୍କା ଆପଣ ଇନଭେଷ୍ଟ କରିଦେଲେ, କେମିତି କିଛି ଲାଭ ପାଇଛନ୍ତି ନା?
ନାଇଁ, ଲାଭ କିଛି ପାଇନୁ। ପାଇବା ବେଳକୁ ଆମେ ଅଗଷ୍ଟ ଫାଷ୍ଟ ୱିକ୍ରେ ଡିପୋଜିଟ୍ କରିଥିଲୁ। ଆମେ ଭାବିଥିଲୁ ଜୁଲାଇଠୁ ଆମେ ୱିଡ୍ର କରିବା ଷ୍ଟାର୍ଟ କରିବୁ, କିନ୍ତୁ ଅଗଷ୍ଟ 22ରେ ଏଇଟା ବନ୍ଦ ହେଇଯାଇଥିଲା।
ଟଙ୍କା କେମିତି ଆସୁଥିଲା? ଇନଭେଷ୍ଟମେଣ୍ଟ ତ ହଉଥିଲା, ଟଙ୍କାଟା ରିଟର୍ନ କେମିତି ଆପଣଙ୍କ ପାଖକୁ ଆସୁଥିଲା?
ସେ ଆପ୍ଲିକେସନ
କାରଣ ପ୍ରଥମରୁ ତ କିଛି ଟଙ୍କା ଆସିଥିବ ଆପଣଙ୍କ ଭିତରେ।
ନାଇଁ, ଆମ ପାଖକୁ କିଛି ଆସିନି। ଆମେ ଜଷ୍ଟ ତାର ଟାଇମ୍ ଥିଲା 25ରୁ 1 ମନ୍ଥ ପରେ ହିଁ ୱିଡ୍ର କରିହେବ।
ଓକେ,
ଆମ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଅଲରେଡ଼ି ୱିଡ୍ର କିଛି କିଛି କରିଛନ୍ତି। ଆମେ ୱିଡ୍ର କରିବା ପୂର୍ବରୁ ହିଁ ଆପ୍ଲିକେସନଟା ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମେ ୱିଡ୍ର କିଛି କରିପାରୁନୁ।
ଏବେ କ'ଣ ଆପଣଙ୍କୁ ଲାଗୁଛି ଏଭଳିଆ ମାନେ ଚିଟଫଣ୍ଡର, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଟା ହେଉଛି ଗୋଟେ ଚିଟଫଣ୍ଡର ଗୋଟେ ହାଇବ୍ରିଡ ରୂପ। ଆଗର ଆପଣ ଜାଣିଥିବେ ଆଗରୁ ଚିଟଫଣ୍ଡ ରେ କେମିତି ଲୋକଙ୍କୁ ପ୍ରବର୍ତ୍ତାଉଥିଲା ଏବଂ ଇନଭେଷ୍ଟ କଲେ ଅଧିକ ଗୁଣର ଲାଭ ଦେଖାଯାଉଥିଲା ଏବଂ ପରେ ଗୋଟେ ବଡ଼ ଧରଣର ଠକେଇ ହେଇଥିଲା ଏବଂ ଯେଉଁଥିପାଇଁ ସିବିଆଇ ଭଳି ତଦନ୍ତ ମଧ୍ୟ କରାଯାଇଥିଲା। ଏବେ ଠକମାନେ ନୂଆ ଧରଣର ଟେକ୍ନିକ୍ ଆପ୍ଲାଇ କରିଛନ୍ତି, ଅନଲାଇନରେ ପୁଞ୍ଜି ଏବଂ ବେଟିଂ ନାଁରେ ଚିଟଫଣ୍ଡ।
ସହଜରେ ତ ବିଶ୍ୱାସ କରିନୁ। ଆମେ ଜାଣି ଆମକୁ ଦେଖୁଥିଲୁ ସୋସାଇଟିରେ 2 ମାସ 3 ମାସ ଆଗରୁ, ମେ ଯେଉଁ ଏପ୍ରିଲ ମେରୁ ଆମେ ଦେଖୁଥିଲୁ। କିନ୍ତୁ ମୁଁ ଇନଭେଷ୍ଟ କରିଥିଲି ଲାଷ୍ଟରେ ଅଗଷ୍ଟ ଫାଷ୍ଟ ୱିକ୍ରେ କରିଥିଲୁ। ଏତିକି କନଭିନ୍ସ ହେଲା ପରେ ସେ ଭିତରେ ଲୋକମାନେ
କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ମୁଁ ଫାଷ୍ଟ 10,000 କଲି, ସେଇଟା ଆମାଉଣ୍ଟ ବଢ଼ି ବଢ଼ି ଯାଇଥିଲା। ତାପରେ 2 ଦିନ ପରେ ଆଉ ଲକ୍ଷ କଲି।
ଆମେଣ୍ଟ ବଢିଗଲା ବୋଲି ଜାଣିଲେ କେମିତି?
ଆମର ଆପ୍ଲିକେସନ ୱାଲେଟ୍ ଥିଲା, ସେଠି ୱାଲେଟ୍ରେ ସବୁ ଆମକୁ ବାଲାନ୍ସ କରୁଥିଲା, କେତେ ଡିପୋଜିଟ୍ ହେଲା, କେତେ ବୋନସ୍ ମିଳିଲା, କେତିକି କ'ଣ ରିଟର୍ନ ଆସିଲା, ସେଥିରେ ଆଡ଼୍ ହେଇକି ରହୁଥିଲା। ସେଇଠୁ ଆମକୁ ୱିଡ୍ର କରିବାକୁ ପଡ଼ୁଥିଲା।
ଆପଣ ୱିଡ୍ର କେବେ କରିଛନ୍ତି?
ନାଇଁ, କରିନି। ୱିଡ୍ର କରିବାର ଯେଉଁ ଟାଇମ୍ ଥିଲା, 25 ଡେରୁ ପ୍ଲସ୍ ହେଲେ ହିଁ ୱିଡ୍ର କରିହେବ, ସେଇଟା ଆମର ହେଇନଥିଲା।
ଓକେ, ଆପଣ ଯଦି ନିଜେ କଲେ ଏତେ ଟଙ୍କା ଇନଭେଷ୍ଟ କ'ଣ ପାଇଁ କରୁଥିଲେ? ଆପଣ ଟିକେ ସନ୍ଦେହ ଲାଗିଲାନି ବହୁତ ଟଙ୍କା ନେଇପାରନ୍ତି?
ନାଇଁ, ମୁଁ ନିଜେ କାହାକୁ ରିଫେର କରିନି। ମୁଁ ନିଜେ ତ 10,000, ତାପରେ 1 ଲାଖ କରିଥିଲି।
କିନ୍ତୁ ଆମ ପରିବାର ଭିତରେ ଅଲଗା ଅଲଗା ଆମ ପୁଅ ପୂର୍ବରୁ ହିଁ ଅଲରେଡ଼ି କରିସାରିଥିଲେ 50,000, 10,000, ଲକ୍ଷେ ଏମିତି ହେଇକି ଟୋଟାଲ୍ 8-9 ଲକ୍ଷ ଟଙ୍କା ଖଣ୍ଡେ ଅଲରେଡ଼ି ଇନଭେଷ୍ଟ ହେଇସାରିଥିଲା।
ଏ ପ୍ରୋସିଜରଟା, ଟଙ୍କା ପାଇବାର ପ୍ରୋସିଜରଟା କ'ଣ, କେମିତି ପାଇବେ?
ଟଙ୍କା ପାଇବାର ପ୍ରୋସିଜରଟା ଥିଲା ଯେ ଆମକୁ ୱାଲେଟ୍ର ତାର ଥ୍ରାସୋଲ୍ଡ ଟାଇମ୍ ହେଲା ପରେ, 25 ଡେଜ୍ ପରେ ହେଇଗଲା ପରେ ଇନଭେଷ୍ଟମେଣ୍ଟର ଆମକୁ ୱିଡ୍ରୋ ରିକ୍ୱେଷ୍ଟ ଡାଳିବାକୁ ପଡ଼ୁଥିଲା। ସେଇଥିରେ ଆମକୁ ଆସୁଥିଲା ଦୁଇ ପ୍ରକାର ୱିଡ୍ରୋ, ଗୋଟେ ହେଉଛି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ, ଆଉ ଗୋଟେ ହେଉଛି ବାଇନାନ୍ସ ଆପ୍ ଥ୍ରୋରେ USDT crypto currency ଥ୍ରୋରେ, କ୍ରିପ୍ଟୋ ଥ୍ରୋରେ ବି ୱିଡ୍ରୋ କରିବାର ଅପସନ୍ ଥିଲା।
କ୍ରିପ୍ଟୋ କରେନ୍ସି ଥ୍ରୁରେ ରିଟର୍ନ ଆସିବ,
ବ୍ୟାଙ୍କକୁ ଡାଇରେକ୍ଟ, ହଁ, ବ୍ୟାଙ୍କକୁ ଡାଇରେକ୍ଟ କଲେ 10% ଚାର୍ଜେସ୍ କଟୁଥିଲା, ଆଉ USDT ହିସାବରେ ବାଇନାନ୍ସ ଥ୍ରୋରେ କଲେ 5% ଚାର୍ଜ କଟୁଥିଲା।
ୱିଡ୍ର କରିବାର
ତ ଆମେ ମ୍ୟାକ୍ସିମମ୍ ପ୍ରିଫର ଯେଉଁମାନେ କରିଛନ୍ତି, ମ୍ୟାକ୍ସିମମ୍ ପ୍ରିଫର କରିଛନ୍ତି ବାଇନାନ୍ସ କରିବା ପାଇଁ 5% ବଞ୍ଚିବା ଚକ୍କରରେ। ଏମିତି ହେଇଥିଲା ୱିଡ୍ରୋ।
କ୍ରିପ୍ଟୋ ପ୍ରୋସିଜରଟାକୁ ଆଡପ୍ଟ କରିଛନ୍ତି।
ନାଇଁ, ଆମେ ତ କରିନୁ ୱିଡ୍ରୋ, ଯେଉଁମାନେ କରିଥିଲେ ସେମାନେ ହଁ ପ୍ରାୟ ୱିଡ୍ରୋ କରିଛନ୍ତି ବହୁତ କମ୍।
ନାଇଁ, ଯିଏ କରିଛନ୍ତି ଏଇଟା ରେଗୁଲେଟ କେମିତି ହଉଥିଲା ଯୋଉ କ୍ରିପ୍ଟୋ କରେନ୍ସିଟା ସେଟା?
ତାର ଗୋଟେ ପ୍ରୋସିଜର ଥିଲା, ସେ ଆପ୍ଲିକେସନ ତାର ଟ୍ୟୁଟୋରିଆଲ ଗୋଟେ ଥିଲା, ଏମିତି ଏମିତି ପ୍ରୋସିଜର ହବ, ସେସବୁ ଥିଲା।
ଯେ କଥା ହଉଛି ଏବେ କ'ଣ ଜାଣିଲେ କ'ଣ?
ତାପରେ ଆମେ ଆସ୍ତେ,
ଏଇଟା ଚିଟଫଣ୍ଡର ଗୋଟେ ଆପଣ କହିବେ କି ଗୋଟେ ବିକୃତ ଆଉ ଗୋଟେ ରୂପ, ଅବିକଳ ରୂପ ନା କ'ଣ?
ହଁ, ଆପଣ ଯେମିତି କହିଲେ ବର୍ତ୍ତମାନ କହୁଥିଲେ ହାଇବ୍ରିଡ ରୂପ, ସେଇଟା ହିଁ ଠିକ ପରିଭାଷା ହବ ତା ପାଇଁ। ଆମେ ଯେତେବେଳେ ବନ୍ଦ ହେଇଗଲା ହଠାତ୍ ଅଗଷ୍ଟ 22ରେ, ଅଗଷ୍ଟ 22ରୁ 25 ଭିତରେ ବନ୍ଦ ହେଇଗଲା ଆପ୍ଲିକେସନ, ଆମେ କିଛି କରିପାରିଲୁନି ଅପରେଟ୍। ବିଭିନ୍ନ ପ୍ରକାର ମେସେଜ କଲୁ, ତାର ହେଲ୍ପ ସେଣ୍ଟର ବି କଣ୍ଟାକ୍ଟ କଲୁ, କିଛି ବି ରିପ୍ଲାଏ ପାଇଲୁନି। ତା ପୂର୍ବରୁ ଠିକଠାକ ସବୁ ଚାଲିଥିଲା, କିନ୍ତୁ ସେ ସମୟରେ ପାଇଲୁନୁ। ତାପରେ ଆମେ ଅନଲାଇନରେ ସବୁ ଚେକ୍ କଲୁ, ଏମିତି ଏମିତି କ'ଣ କ'ଣ କମ୍ପାନୀ ଅଛି ଅଲଗା ଅଲଗା। ଆମେ ନ୍ୟୁଜ୍ରୁ ୟୁଟ୍ୟୁବରେ ଜାଣିବାକୁ ପାଇଲୁ ଯେ ଏମିତି ଏମିତି ଫ୍ରଡ୍ ହେଉଛି। ତାପରେ ଆମେ ଗ୍ୟାଦରିଂ ହେଇକି ଏଠି କେସ୍ କରିଥିଲୁ। ଆଉ କ'ଣ କହୁଥିଲେ ଗୋଟେ?
ନା, କେମିତି ମାନେ ଆପଣ ଜାଣିପାରିଲେନି କେମିତି ସହଜରେ?
ହଁ, ସହଜ ନାଇଁ, ଡାଉଟଟା ଥିଲା କିଛି ଗଡ଼ବଡ଼ ମାନେ ଦୋ ନମ୍ବରୀ କାମ ହେଉଛି ବୋଲି, କିନ୍ତୁ ଲୋଭରେ ଆସିକି ଅନ୍ୟମାନେ ଯେହେତୁ ଅଲରେଡ଼ି ପାଉଛନ୍ତି, ସେମାନେ ଅଲରେଡ଼ି ୱିଡ୍ର କଲେଣି, ହଁ, ଅଧିକା ଅଧିକା ଯେତେ ଇନଭେଷ୍ଟମେଣ୍ଟ ବହୁତ ଅଧିକା ୱିଡ୍ର କଲେଣି, ସେଇ ଲୋଭରେ ଆମେ ଚକରରେ ଇଏ ଫସିଗଲୁ।
ଆପଣଙ୍କ ଅଞ୍ଚଳରେ କେତେ ଲୋକ ଏମିତି ପାଇଛନ୍ତି
ଆମ ଅଞ୍ଚଳରେ କମ୍ ସେ କମ୍ 3000ରୁ 5000 ଲୋକ ଡିପୋଜିଟ୍ କରିଛନ୍ତି, ଆଉ ଆମାଉଣ୍ଟ କମ୍ ସେ କମ୍ 25ରୁ 30 କୋଟି ହେବ ଟୋଟାଲ ଆମାଉଣ୍ଟ ଆମେ ଜାଣିବା ଭିତରେ, ତାଠୁ ଅଧିକ ବି ହେଇପାରେ।
ଇନଭେଷ୍ଟମେଣ୍ଟ?
ହଁ, ଟୋଟାଲ ଇନଭେଷ୍ଟମେଣ୍ଟ ଆମ ଏରିଆର ତିନିଟା ବ୍ଲକ, ପୋଲସରା ବ୍ଲକ, କବିସୂର୍ଯ୍ୟନଗର ବ୍ଲକ ଆଉ ଆସ୍କା ବ୍ଲକ, ସେ ଏରିଆ ଭିତରେ ଆମର ସେ ଅପରେଟ୍ ହେଉଥିଲା।
ମାନେ ଗୋଟେ ୟୁଥ୍, ଆପଣଙ୍କ ଯୁବ ବର୍ଗରେ କାମଟାକୁ ଗୁରୁ ନିଜର କାମ ବା ନ କରିକି ଏଇଭଳିଆ ପ୍ରୋସିଜରରେ ଯୋଉ ଟଙ୍କା ଆସୁଛି, ଆପଣଙ୍କୁ ଲାଗୁନି ଏଇଟା ଆଗରୁ ଯେମିତି ଲୋନ୍ ଆପ୍ ଥ୍ରୁରେ ଠକେଇ କରୁଥିଲେ?
ନାଇଁ, ଆମେ ସେମିତି କିଛି ସଂସ୍ପର୍ଶରେ ଆସିନଥିଲୁ। ଯଦି ଆସିଥାନ୍ତୁ ଆଗରୁ ତାହେଲେ ଆମେ ଚେକ୍ ହେଇଯାଆନ୍ତୁ। ଆମେ ଆଗରୁ ଏମିତିଆ କିଛି କୌଣସି ସଂସ୍ଥାର ସଂସ୍ପର୍ଶରେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ଆମେ ଫସିଛୁ।
ଆମର ରିଲେସନସିପ୍ ଏଥିରେ କିଛି ଇନଭେଷ୍ଟମେଣ୍ଟ କରିଥିଲେ। ସେମାନେ ଜଷ୍ଟ ସର୍ଟ ଟର୍ମ ଭିତରେ ସେମାନେ କିଛି ବେନିଫିଟ୍ ପାଇଥିଲେ। ସେମାନେ ରେକମେଣ୍ଡ କଲେ ଯେ ଏଇ ଗୋଟେ, ମୁଁ ଆକ୍ଚୁଆଲି ଇଣ୍ଟରେଷ୍ଟ ନଥିଲି, ମୁଁ ଜାଣିଥିଲି, ଫାଷ୍ଟ ଜାଣିଥିଲି ଗୋଟେ ଫ୍ରଡ୍ ଆପ୍। ମୁଁ ତାଙ୍କୁ ବି ଆଡ଼ଭାଇସ୍ ଦେଇଥିଲି, କାହିଁ ଏଥିରେ ଇନଭେଷ୍ଟ କରିବା। ସେ ଆମ ସାଙ୍ଗଟା, ଚାଲ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, କିଛି ଗୋଟେ ଛାଡ଼ନ୍ତୁ, ଗୋଟେ ହେଉ ହେଇଯିବ। ତ ସେଥିରେ ମୁଁ 30,000 ଇନଭେଷ୍ଟମେଣ୍ଟ କରିଥିଲି। ତାପରେ କଲା ପରେ ମୁଁ ଜାଣିଲି ଯେଟା ଫ୍ରଡ୍ ଆପ୍। ଜଷ୍ଟ ଆମେ ଇନଭେଷ୍ଟମେଣ୍ଟ କରିବା 7 ଡେଜ୍ ଭିତରେ, 7 ଡେଜ୍ ପରେ ସେ ଗୋଟେ ଲାଷ୍ଟ ଷ୍ଟେଜ୍ରେ କ'ଣ କଲେ ନା, ଆମର ଇଣ୍ଡିପେଣ୍ଡେଣ୍ଟ ଅଫର, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଫର ଅଗଷ୍ଟ 15 ଷ୍ଟାର୍ଟିଂ, ସେ ଜଷ୍ଟ କ୍ଲୋଜିଂ ଷ୍ଟାର୍ଟିଂ ହେଲା ଅଗଷ୍ଟ 4ରୁ ଆରମ୍ଭ ହୋଇଥିବ, ତ କ୍ଲୋଜ୍ କଲେ 22 ଅଗଷ୍ଟ ଭିତରେ ଗୋଟେ ଆଟାଚ୍ ବୋନସ୍ ଦେଲେ ଯେ ଆପଣ ଯଦି ଏତିକି ପଇସା ବାନ୍ଧିବେ, 1 ଲାଖ ବାନ୍ଧିବେ, ତ ୱିଥିନ୍ 15 ଡେଜ୍ ଭିତରେ ସେଟା 3 ଟୁ 4 ଲାକ୍ସ ହେଇଯିବ। ତ ଏଇଟା ଇମାଜିନ୍ କଲା, ଏଇଟା ଆମେ ଜାଣିଦେଉଛୁ ତ ଆକ୍ଚୁଆଲି ଡେଫିନେଟଲି ଏଇଟା ଗୋଟେ ସର୍ଟ, ମାନେ totally already has going to stop. ତ ଜାଣିଲୁ ଯେ ଛାଡ଼, ଏଥିରେ ଲାଷ୍ଟ ଛାଡ଼, ଯାହା କରିବା କଥା। ଲାଷ୍ଟ ଯେତେବେଳେ ଏଇସବୁ ସଂସ୍ଥା ବୁଡ଼ିଲା, ସେ ତାଙ୍କର କୌଣସି ଡେସ୍କ୍ରିପସନ୍ ଲିଙ୍କ କୌଣସି କାମ ଦେଲାନି। ତାଙ୍କର ଯୋଉ
ହଠାତ୍ କେମିତି ଜାଣିଲେ କେମିତି ଯେ ଏଇଟା ଉଭାନ ହେଇଗଲା?
ଓପନ୍ ହେଲେ ଦେଖନ୍ତୁ, ତାଙ୍କର ଗୋଟେ ଆପ୍ଲିକେସନ୍ ଥାଏ ଯୋଉଟାକି ତାଙ୍କର ଗେମ୍ଟା ପ୍ରୋସେସିଂ ଚାଲେ। ସେଟାକୁ ସେ ଯୋଉ 18 ଫୁଟବଲ ଗୋଟେ ଯୋଉ ଆପ୍ ଥିଲା, ସେ ଆପ୍ଟା ସେ ତାକୁ ଲଗ୍ଇନ୍ କଲା ପରେ ସେଟା ଓପନ୍ ହୁଏନି। ତ ସେଇଟା ସସ୍ପିସନ୍ ହେଲା ପରେ ଆମେ ଡାଉଟ୍ କଲୁ ଯେ ନା, ଇଏ ଡେଫିନେଟଲି ବନ୍ଦ ହେବାକୁ ଗଲାନି। ତ ଆମେ ଯେତେବେଳେ ସବୁ ପିଲାମାନେ ଥିଲେ ସବୁ ଜୁନିୟର ଲାଇନ୍ ଓ ଅପର ଲାଇନ୍, ସେମାନେ କଣ୍ଟାକ୍ଟ କଲା ପରେ ସେମାନେ ଯୋଉ ଆଗରୁ ଯେଉଁମାନେ ଜଏନ୍ କରିଥିଲେ, ସେମାନେ ଆମକୁ କିଛି କୋଅପରେଟ୍ କଲେନି। ଆମେ ଯେହେତୁ ଏଠି କିଛି ପିଲା ଦେଖିଲୁ ଯେ ଏମାନେ ଜଏନ୍ କଲା ପରେ ସେମାନେ ଆଭଏଡ୍ ରହୁଛନ୍ତି, ତାଙ୍କର ସବୁ ଗ୍ରୁପରେ ବିଭିନ୍ନ ପ୍ରକାର ସବୁ ମେସେଜ ଦେଲେ, ସେଟା ଆମକୁ ଲାଇକ୍ ଲାଗିଲାନି। ଆମେ ଚାହିଁଲୁ ଯଦି କମ୍ପାନୀ, ଇଏ କମ୍ପାନୀ ଆଟେ ସେ ଫ୍ରଡ୍ ଗୋଟେ ଫାଇନାନ୍ସ ସ୍କାମ୍, ଇଏ ଯଦି କିଛି ଧୋକାବାଜି କଲା, ତ ଆମେ ନିଶ୍ଚିତ ସେମାନେ ସବକ ଶିଖିବା। ଆମେ କିଛି ଆମର ରିଲେସନସିପ୍ ଆମେ ସମସ୍ତେ ଏକାଠି ହେଲୁ। ଯଦି ଏମାନେ ଫାଇନାନ୍ସ ଏମାନେ ସ୍କାମ୍ କରି ନେଇଛନ୍ତି, ଲୁଟି ନେଇଛନ୍ତି, ନିଶ୍ଚିତ କହିଗଲେ ଆମେ ଏମାନଙ୍କୁ ଗୋଟେ ପନିଶମେଣ୍ଟ ଦେବା। ଯଦି ପନିଶମେଣ୍ଟ ନ ଦେବା, ଏମାନେ ଏମିତି ଆଜି ଏ ଏରିଆ ଯାଇଛି, ଆଜି ଓଡ଼ିଶା ଲୁଟିଛନ୍ତି, କାଲି ସେ ଓଡ଼ିଶା ବାହାରୁ ପଇସା ଲୁଟି କରି ଲୋକଙ୍କୁ ବହୁତ ସର୍ବସ୍ୱାନ୍ତ କରିବେ।